ଏହି ବର୍ଷ +2 ପାସ୍ କରିଛନ୍ତି ଏବଂ ମାଗଣା ଲାପଟପ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁ ପିଲାମାନେ ଏଥରର +2 ବା ଯୁକ୍ତ 2 ପାସ୍ କରିଛନ୍ତି, ସେମାନଙ୍କୁ ବିଜୁ ସଶକ୍ତିକରଣ ଯୋଜନା ନାମରେ ଗୋଟେ ଓଡ଼ିଶା ସରକାରଙ୍କ ଯୋଜନା ଅଛି, ଯେଉଁ ଯୋଜନା ମାଧ୍ୟମରେ ଆପଣମାନଙ୍କୁ ଫ୍ରିରେ ଲାପଟପ୍ ପାଇଁ 30,000 ଟଙ୍କା ମିଳିବ ସରକାରଙ୍କ ତରଫରୁ। ତାହା କିପରି ଓ କ'ଣ କରିବା ପାଇଁ ପଡ଼ିବ, ସେଥିପାଇଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ପଡ଼ିବ। ଏବଂ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରାଜ୍ୟ ସରକାରଙ୍କ ଗୋଟେ ଯୋଜନା ଅଛି, ବିଜୁ ସଶକ୍ତିକରଣ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନବୀନ ପଟ୍ଟନାୟକ ବା ଓଡ଼ିଶା ସରକାରଙ୍କ ଦ୍ୱାରା ଫ୍ରିରେ ଲାପଟପ୍ ଦିଆଯାଏ। ପୂର୍ବରୁ ଲାପଟପ୍ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏବେ 30,000 ଟଙ୍କା ଲେଖେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଉଛି। ତେବେ ଏହି ଯୋଜନାକୁ ଆପଣଙ୍କୁ ଫାଇଦା ଉଠାଇବା ପାଇଁ ହେଲେ +2ରେ 50ରୁ 60% ଭିତରେ ମାର୍କ ରହିବା ପାଇଁ ପଡ଼ିବ। ଏଥର ତ ମାର୍କ ବହୁତ ହି କମ୍ କଟଅଫ୍ ଯିବ, କାରଣ ପୂର୍ବ ବର୍ଷ ଯେହେତୁ ମାର୍କ ଅଧିକ ଆସିଥିଲା ସବୁ ପିଲାମାନଙ୍କର, ତେଣୁ 80 ଉପରେ ଯେଉଁମାନେ ମାର୍କ ରଖିଥିଲେ ସେମାନଙ୍କୁ ଲାପଟପ୍ ମିଳୁଥିଲା। କିନ୍ତୁ ଏଇ ବର୍ଷ ଯେଉଁମାନେ 50ରୁ 60% ଭିତରେ ମାର୍କ ରଖିଛନ୍ତି ଏବଂ SC ST ଯଦି ହେଇଛନ୍ତି, ତାହେଲେ 50%ର ମଧ୍ୟ ସେମାନଙ୍କୁ ଫ୍ରିଲି 30,000 ଟଙ୍କା ଲେଖି ଗଭର୍ଣ୍ଣମେଣ୍ଟରୁ ମିଳିଯିବ। କିନ୍ତୁ ଏପର୍ଯ୍ୟନ୍ତ ତାର କେବେ ଆବେଦନ ହେବ, ତାର ଡେଟ୍ ଏବେ ଯାଏଁ ପବ୍ଲିଶ ହେଇନି। ତେଣୁ ଯେଉଁଦିନ ବି ଡେଟ୍ ଆପ୍ଲାଏ ପାଇଁ ବାହାରିବ, ସେଦିନ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଜଣାଇଦେବି। ତେଣୁ ଏହିପରି ଇନଫର୍ମେସନ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।